ତ ଗାଇଜ୍, ମୁଁ ଟିକେ ଯାଇଥିଲି ଟ୍ୟୁସନ୍, ତ ଆସିବା ପାଇଁ ଟିକେ ଲେଟ୍ ହେଲା। ସେଇଥିପାଇଁ ତ ଘର ପାଖରେ ଆଜି ସଂକ୍ରାନ୍ତି ପାଇଁ ପିଠା ଯାଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ପିଠା ହେଉଛି ଆମ ଘରେ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ୟା ଭିତରେ ମାନେ
ସାମଗ୍ରୀ ଦିଆହେଇଛି, ଚାଉଳ ଚୁନା ଦିଆହେଇଛି, ସୁଜି ଦିଆହେଇଛି, ନଡ଼ିଆ ଦିଆହେଇଛି, ବାଦାମ ଦିଆହେଇଛି, ଚିନି ଦିଆହେଇଛି।
ତ ଏତିକି ଜିନିଷ, ତ ଚାଉଳ, ସୁଜି, ଚିନି, ନଡ଼ିଆ, ବାଦାମ ଏସବୁ ପଡ଼ିକି ପ୍ରସ୍ତୁତ ହେଇଯିବ ଆମର ଏଇ ପିଠା। ଦେଖନ୍ତୁ କି ପିଠା ଏଗୁଡ଼ା, କି ପିଠା ମୋ ବୋଉ କହିବେ। ସରାବୁଡ଼ା ପିଠା। ଏ ପିଠା ମୁଁ ଜମା ବି ଖାଏନି।
ଏଇତିକ ସବୁ ନା କି ମୁଁ ବି ଜାଣେନି।
ଦେଖନ୍ତୁ, ବହୁତ ଭଲ ଭଲ ତ ହେଇଛି, କିନ୍ତୁ ମୁଁ ଖାଏନି ପିଠା, ଜମା ବି ଖାଏନି। ଦେଖନ୍ତୁ, ଆଉ ଗୋଟେ କାଢ଼ା ହଉଛି। ପ୍ରସ୍ତୁତ ହେଇଗଲା ପିଠା ଏବେ ଆସ୍ତେ କିନା। ଆମର ସମସ୍ତେ ଖାଏ, କିନ୍ତୁ ମୋ ଛଡ଼ା। ଦେଖନ୍ତୁ, ସେଥିରେ ପୁରା କିଛି ଦିଆହବ କି ପାଣି ନା? ଦେଖନ୍ତୁ କେମିତି ହଉଛି।
10 ଟଙ୍କା ତେଇ ମୁଁ ଜାଣେନି, 2300 ଦେଇଥିଲା, 2300 ଦେଇଥିଲା। ଚାରୁକୁ କହିଦେବ।
ସରା ଉବୁଡ଼ିକି ପିଠା ହୁଏ, କିନ୍ତୁ ଆମର ସେଇଟା ଉବୁଡ଼ିକି ହଉଛି। ତାପରେ ଏଇଭଳିଆ ଏମିତି କପଡ଼ା ପକା ହବ। ତ ଆପଣମାନେ ବି ଯଦି ଘର ପାଖରେ ବନେଇବେ, ଏମିତି ହିଁ ବନେଇବେ।
ଜାଳ ତୋ ବାପା ହାତ ଧରି।
ଏଇନା ଚିନି ଟିକେ ବହୁତ କମ୍ ଦିଆ ହୁଏ ନା, ସେଇ ଚିନି ମାନେ କମ୍ ଦିଆ ହୁଏ ବୋଲି ମୁଁ ଖାଏନି। ମତେ ଟିକେ ବେଶିକା ମିଠା ପସନ୍ଦ। ତ ଦେଖନ୍ତୁ, ଏମିତି ଭାବରେ ରଖାହବ। କେତେ ମିନିଟ୍? 1 ମିନିଟ୍, 2 ମିନିଟ୍, ସେମିତି ଆଉ କିଛି ନାହିଁ ନା? ଆଉ ତାହେଲେ ଉଠ, କେମିତି ଜାଣିବ ହେଇଛି ବୋଲି?
ଟିକେ ରଖାହବ।
ଅଳ୍ପ ସମୟ ଟିକେ ରଖାହବ, ତାପରେ ହଉଛି 2-3 ମିନିଟ୍ ଅନ୍ତର ରଖାହବ ଏଇଭଳିଆ। ତାପରେ ଦେଇକି ପିଠା ପ୍ରସ୍ତୁତ ହେଇଯିବ, ସରାବୁଡ଼ା ପିଠା। ହଁ।
ରାଇ ବନାଇଛି।
ଗାଇସ୍, ଏବେ ହେଇଗଲା ଟାଇମ୍। ଏବେ ମୋ ବୋଉ ଉଠିବେ। ଏଇ ଦେଖନ୍ତୁ, ବହୁତ ଫୁଲିଛି ବି ପିଠା। କଢ଼ା ନାଇଁ, ପୋଡ଼ିକି ନା। ସଂକ୍ରାନ୍ତି ପିଠା ସ୍ପେସିଆଲ। ପୁଣିଆ ବେଳେ ସେଇଭଳିଆ। ତ ଓକେ, ଚାଲନ୍ତୁ ଏବେ ମୁଁ ଟିକେ ଡ୍ରେସ୍ ଦେଇଥିଲି, ତ ଡ୍ରେସ୍ ଆଣିବା ପାଇଁ ଯିବି। ତ ଗାଇସ୍, ଦେଖନ୍ତୁ, ଏଠି ଅଛି ମୋ ମାମା ହଉଛି ଝିଅ ଘରକୁ, ତ ପେଶୀ ଘରକୁ ପିଠା ଯିବ, ସିଏ ପ୍ୟାକ୍ କରୁଛି। ଆଁ? ହଁ, ହବ ହବ। ରାଜୁ ଭାଇକୁ ଦେ, ରାଜୁ ଭାଇ। ତ ମୁଁ ଆପଣମାନଙ୍କୁ ଜଣଙ୍କୁ ଦେଖାଉଛି, ତ ରହ ଟିକେ। ଇଏ ହେଉଛନ୍ତି ମଉସା। ତ ଆମ ପଞ୍ଚୁକ ଯେଉଁ ଆଗକୁ ଆସୁଛି, ତା ବିଷୟରେ ଟିକେ କଥାବାର୍ତ୍ତା ହେବା ପାଇଁ ଆସିଥିଲେ। ତ ଘରେ ପିଠା ହେଇଥିଲା, ସେଇଥିପାଇଁ ମାମା ଏକା ଛାଡ଼ିଲେନି, ସେଇଥିପାଇଁ ଏଠି ଦିବ୍ୟ, ୟାକୁ ଟିକେ ଦେଖିପାରୁଥିବେ, ସିଏ ବି ଜଣେ ଭଲ ଖୁଳିଆ। ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ ପଞ୍ଚୁକ ଯେଉଁ ଆସୁଛି।
ଆମର ପିଠା ହଉଛି।
ସେଇଦିନ ଆପଣମାନେ ସବୁ ଜାଣିଯିବେ, କାହିଁକିନା ପୁରା ସବୁଦିନ କ'ଣ କ'ଣ ହବ ପଞ୍ଚୁକରେ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଏଠି ବିଜୟ ହେଉଛି ଶିଷ୍ୟ, ତାଙ୍କ ଶିଷ୍ୟ, ଗୁରୁ ଶିଷ୍ୟ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ଆଉ ଇଏ ବି ନା, ଇଏ ବି ଦିବ୍ୟ ବି। ଗୋଟେ ଫଟୋ ଥମ୍ବନେଲ୍ ରଖାଅ ନା। ଏ ଟିକେ ଟିକେ ଚାହୁଁ ମଉସା।
ହଁ, ତ ଫ୍ରେଣ୍ଡସ୍, ଯୋଉ ଆଜି ସଂକ୍ରାନ୍ତି ପାଇଁ ପିଠା ହେଇଥିଲା, ଦେଖନ୍ତୁ ଏଇଠି ଅକ୍ଷୟ ଖାଉଛି।
ଅକ୍ଷୟ ବହୁତ ଚିନ୍ତାର ପିଠା ଖାଉଛନ୍ତି।
ମୁଁ ତ ଆପଣମାନଙ୍କୁ କହିଥିଲି ମୁଁ ଖାଏନି ପିଠା।
ବହୁତ ଚିନ୍ତା,
ଦେଖନ୍ତୁ, ସେ ପୁରା ଖାଉଛି, କିଛି ଭାବିକି କିଛି ଗୋଟେ ଖାଉଛି।
ବହୁତ ଚିନ୍ତା।
ତ ଏଠି ଅଛି ମୋ ବିଚି ଭାଇ, ମୋ ମାନୁ ଭାଇ। ସିଏ ତ କହୁଛି ମତେ ଭିଡିଓକୁ ଆଣିବନି।
ନାଇଁ, ମୋର ମାନେ କାଟି ଦଉନ, ମୋର ବି କାଟି ଦଉନ।
ବ୍ଲର
କଣ ଆପଣମାନେ ଜାଣନ୍ତି ମୋ ମାନୁ ଭାଇ କଣ ପାଇଁ କୁହେ ଭିଡିଓକୁ ମୁଁ ଆସିବନି ବୋଲି?
ବ୍ଲର କରିଦେମି।
ମୁଁ କହିମି
କହ, ଭାଇଙ୍କ ପାଖରୁ ଚାଲନ୍ତୁ ଶୁଣିବା।
କାହିଁକି ନା ତାଙ୍କର ଯିଏ ହବ ବୋଉ, ମାନେ ମୋ ଭାଉଜ ଦେଖୁଛନ୍ତି ଭିଡିଓ, ଯଦି ଦେଖୁଛନ୍ତି ତାହେଲେ କମେଣ୍ଟ କର ଭାଉଜ, କମେଣ୍ଟ କର।
ତ ଯଦି ଆପଣମାନେ ଜାଣନ୍ତି, ତାହେଲେ ନିହାତି ଭାବରେ କହିବେ ଆମର ମଧ୍ୟ କିଛି ପ୍ରୋବ୍ଲେମ ଅଛି।
ମଧୁବାବୁ।
ତ ଦେଖନ୍ତୁ, ପିଠା ଏଠି ଖିଆ ଚାଲିଛି।
ଆଜି ଭିଡ଼ିଓ ଏଡିଟିଂ ମୁଁ କରିବିନି ରାଣୀ।
ତୁ ଚୁପ୍।
ଭିଡ଼ିଓ ଏଡିଟିଂ କରିବିନି।
ମୋ ଏଡିଟର ଅଛି ମାନୁ ଭାଇ।
ଯଦି କରିବି ମୁଁ କାଟି ପକେଇବି ଟୋଟାଲି। ଦେଖ, ଏଥର ଆଜି କହୁଛି କାଟିଦେମି।
ନା ନା ନା, ହଁ
ଆଜି ନିଜେ ଭାଇ ସଫା ଦୁଶୁ, ତୁ ବି ସଫା ହେଇଛୁ। ଦେଖ ଦେଖ, ତାକୁ ଟିକେ ଦେଖା।
ନାଇଁ, ମୋର ସଫା ଦରକାର ନାହିଁ, ମୁଁ ଅଲରେଡି ସଫା ଅଛି।
ଦେଖ, ପୁରା ଗୁରା ଦୁଶୁ, ଆ ଦେଖବେ, ପୁରା ଗୁରା, ପୁରା କାଚ।
ଦେଖ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ।
ଆଦୌ ପସନ୍ଦ ଆଇଲାନି, ଆଦୌ ପସନ୍ଦ ଆଇଲାନି।
ଏ ମତେ ପଚାରିନି ଏ କେର ପାଇଁ ପିଠା ଲାଗୁଛି, କେର ପାଇଁ କିଛି କହୁନା, କିଛି ନାହିଁ। ଏକ୍ଜାକ୍ଟଲି ପିଠାଟା ଭଲ ହେଇଛି। ଯଦି ଖାଇବ ପଳେଇବ, ଯଦି ନ ଖାଇବ ନାହିଁ, ଆଉ କିଛି କହିନି।
ତ ଧନ୍ୟବାଦ।